ଡାର୍ଟି ଡ୍ରେନରୁ ନେଚର ପଏଣ୍ଟ ରୂପାନ୍ତରଣ ହେଉଛି ଜଳାଶୟ। ଡ୍ରେନ ନମ୍ବର ୭ ଓ ପାର୍ଶ୍ୱ ପୋଖରୀର ବଦଳିବ ରୂପରେଖ, ତିଆରି ହେବ କୃତ୍ରିମ ଜଳାଶୟ। ସହରିଆ ନେବେ ମର୍ଣ୍ଣିଂ ୱାକ୍ ସାଙ୍ଗକୁ ସନସେଟ୍ର ମଜା। ଏ ଚିତ୍ର ହେଉଛି କିଛି ମାସ ତଳର। ଦିନ ଥିଲା ନାଳ ଓ ନର୍ଦ୍ଦମାରେ ପୋତି ହୋଇଥିଲା ଏ ସ୍ପ୍ରିଙ୍ଗ ଟ୍ୟାଙ୍କ ପୋଖରୀ। ମଇଳା ପାଣିରେ ଏ ଅଞ୍ଚଳ ରହି ହେଉନଥିଲା। ହେଲେ ଆଜି ଚିତ୍ର ଧୀରେ ଧୀରେ ବଦଳୁଛି। ମୁକ୍ତା ଯୋଜନାରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଡ୍ରେନ ନମ୍ବର ୭ର ଭିତ୍ତିଭୂମିର ବିକାଶ ଓ ଜଳାଶୟ ପୁନରୁଦ୍ଧାର କାର୍ଯ୍ୟ। ପୋଖରୀରୁ ପଙ୍କ ବାହାର କରାଯାଉଛି। ବିଭାଗୀୟ ଅଧିକାରୀ ଓ ନଗର ଯନ୍ତ୍ରୀଙ୍କୁ ନେଇ ସମୀକ୍ଷା କରିଛନ୍ତି ବିଏମସି କମିଶନର।
ଏ ଆମ ପୋଖରୀ ଯୋଜନାରେ ଯେଉଁ ଡ୍ରେନ୍ 7 ଅଛି, ସ୍ପ୍ରିଙ୍ଗ ଟ୍ୟାଙ୍କ କୁହାଯାଏ ଏ ଏରିଆ, ତ ଏଠି କାମ ଚାଲିଛି। ଆମ ସାଙ୍ଗେ ସବୁ ମା ମାନେ ଅଛନ୍ତି, ସେ କାମ କରୁଛନ୍ତି, ଆମର କର୍ପୋରେଟର ଅଛନ୍ତି, ତ ପୁରା କମ୍ୟୁନିଟି ଇନଭଲଭମେଣ୍ଟ ହେଇକି ଏ ପ୍ରୋଜେକ୍ଟ ହେଉଛି। ଆମର ଯେଉଁ ମୁକ୍ତାର ମାନେ ଇନିସିଆଲ ବଜେଟ୍ ଥିଲା ଆମର ପାଖାପାଖି 2 କରୋଡ଼ ପର୍ଯ୍ୟନ୍ତ ଥିଲା। ଏବେ ପୁଣି ବ୍ୟୁଟିଫିକେସନ୍ ପାଇଁ ପୁଣି ଆଡ଼୍ ହେବ ୟା ଭିତରେ, ପୁଣି ନୂଆ ଫେଜ୍ 2ର ବି କାମ ଆରମ୍ଭ ହେଇଛି। ତ ଏକ କନଭର୍ଜେନ୍ସରେ ଆମେ କାମ କରିଛୁ, ଯେମିତି ସ୍କୋପ୍ ମିଳୁଛି ସେଇ ହିସାବରେ ମୁକ୍ତାରେ ଆମେ କାମ କରିଛୁ।
ପ୍ରାକୃତିକ ଉପାୟରେ ଡ୍ରେନ୍ ପାଣିକୁ ବିଶୋଧନ କରିବା ପାଇଁ ମାଷ୍ଟର ପ୍ଲାନ୍ କରିଛି ବିଏମସି। ଡ୍ରେନ୍ ନମ୍ବର ୭ର ଉଭୟ ପାର୍ଶ୍ୱରେ ଉଡେଲିଆ ଓ କାନାଇଣ୍ଡିକା ଫୁଲ ଗଛ ଲଗାଯିବ। ଫୁଲ ଗଛର ଚେର ଦ୍ୱାରା ମଇଳା ପାଣି ବିଶୋଧନ ପ୍ରକ୍ରିୟା ସହଜ ହେବ। ଡ୍ରେନ୍ରେ ଭାସି ଆସୁଥିବା ପ୍ଲାଷ୍ଟିକ ବୋତଲ ଓ ମଇଳାକୁ ସିଲ୍ଟ ଟ୍ରାପ୍ ଦ୍ୱାରା ବାହାର କରାଯିବ। ତାପରେ ଗାଭିୟନ ୱାଲ୍ ଦେଇ ସେଡିମେଣ୍ଟେସନ ଟ୍ୟାଙ୍କ ଦେଇ ପାଣିଟି ଫିଲ୍ଟର ହୋଇ ପାଣି ବିଶୋଧନ ହେବ। ଏସ୍ଏଚ୍ଜି ସଦସ୍ୟଙ୍କ ତତ୍ତ୍ୱାବଧାନରେ କାମ ତଦାରଖ ହେଉଛି।
କାରଣ ଯାହା ହଉ, ଆମ ମୁଖ୍ୟମନ୍ତ୍ରୀ ଆମକୁ ମାନଙ୍କୁ ଏତେ ମାନେ ମାଆମାନଙ୍କୁ ଏତେ ଦାୟିତ୍ୱ ଦେଇକି କାମ କରିଥିବାରୁ ଆମକୁ ତାଙ୍କୁ ଧନ୍ୟବାଦ ଜଣାଉଛି। କିନ୍ତୁ ଭଲ କାମ ହେଉଛି, କମିଶନରଠୁ ଆରମ୍ଭ କରି କର୍ପୋରେଟର ସମସ୍ତେ ଆସିକି ଆମେ ବି ଭଲସେ ତଦାରଖ କରୁଛୁ କେମିତି କାମଟା ହେଉଛି ନ ହେଉଛି।
ଏଇଟା ବହୁତ ସୌନ୍ଦର୍ଯ୍ୟକରଣ ଭାବରେ କରାହେବ। କେମିତି ମାନେ ଶୁଦ୍ଧ ପାଣି ଗୁଡ଼ା ଯେମିତି ମସନା ପାଣିକୁ ବ୍ରେକ୍ କରାହେଇକିରି କେମିତି ଶୁଦ୍ଧ କରାଯିବ, ଏଇଠି କରାଯିବ ସୌନ୍ଦର୍ଯ୍ୟକରଣ। ଆଗରୁ ବହୁତ ଏଇଠି ମାନେ ଅଳିଆ ଜବର୍ନା ହେଇକି ପଡ଼ିକି ରହିଥିଲା, ଖତ ଭାବରେ ପଡ଼ିକି ରହିଥିଲା, ମାନେ ଗନ୍ଧ ହେଉଥିଲା। ଏବେ ପୁରାପୁରି ଆଗ ତାକୁ ବ୍ୟୁଟିଫିକେସନ୍ କରାଯାଉଛି।
ସ୍ପେଶାଲି ଏ ୱାଟର ରିଜୁନେସନ୍ ପ୍ରୋଗ୍ରାମ ପୁରା ପ୍ରକୃତି ହିସାବରେ ହେଉଛି, ମାନେ ଏଠି ସିମେଣ୍ଟ ବଗେରା ବ୍ୟବହାର ହେଉନାହିଁ, ପୁରା ମାଟି କାମ और ନ୍ୟାଚୁରାଲ ୱେରେ କେମିତି ପାଣି ଆସିବ, ଫିଲ୍ଟର ହେବ। और ସେଥିପାଇଁ ହାଇ ମେଟାଲ କନଜ୍ୟୁମିଂ ପ୍ଲାଣ୍ଟ ମଧ୍ୟ ଏଠି ଲଗାଯାଉଛି, କ୍ୟାନା ଇଣ୍ଡିକା, ଉଡେଲିଆ ଏ ବଢ଼ିଆ, और ତା ଦ୍ୱାରା ଏ ୱାଟର ବଡି ଡେଭଲପ୍ ହେଉଛି।
ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଆମ ପୋଖରୀ ଯୋଜନାରେ 110ଟି ଜଳାଶୟର ପୁନରୁଦ୍ଧାର କରିବା ପାଇଁ ଲକ୍ଷ୍ୟ ରଖିଛି ବିଏମସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।